Hi friends, welcome to Odia Study Technique. ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ବାୟୋଲୋଜି କୋଶ୍ଚିନ୍ ଡିସ୍କସନ୍ କରିବା, ଯାହାକି ଟପ୍ 50 ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହୁଛି। ଆଗକୁ ଆସୁଥିବା ସମସ୍ତ ଏକ୍ଜାମ୍ ପାଇଁ ଆପଣଙ୍କୁ ବହୁତ ହେଲ୍ପ କରିବ ଏଇ ବାୟୋଲୋଜିର ଟପ୍ 50 କୋଶ୍ଚିନ୍। ତ ଚାଲନ୍ତୁ, ଭିଡ଼ିଓଟି ଡେରି ନକରି ଷ୍ଟାର୍ଟ କରିନେବା। ତା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫାଇ କରିନେବେ ଏବଂ ଆପଣମାନେ ନିଜେ ଆନ୍ସର୍ ଦେବା ପାଇଁ ମଧ୍ୟ ଟ୍ରାଏ କରିବେ କମେଣ୍ଟ ବକ୍ସରେ। 1 ନମ୍ବର କୋଶ୍ଚିନ୍ ଦେଇଛି, "What is the number of amino acid in the human body?" ଦେଖନ୍ତୁ, ଏହାର ଆନ୍ସର୍ ଆପଣମାନଙ୍କର କ'ଣ ହେଉଛି ନା ଅପସନ୍ ସି, 20, 20ଟା ହେଉଛି ଆମିନୋ ଏସିଡ୍ ଆମର ହ୍ୟୁମାନ୍ ବଡିରେ ଅଛି, 20 ଆମିନୋ ଏସିଡ୍। 2 ନମ୍ବର କୋଶ୍ଚିନ୍ ଦେଇଛି, "Which is the enzyme found in saliva?" ସାଲିଭାରେ କେଉଁ ଟାଇପ୍ର ଏନଜାଇମ୍ ଆପଣମାନଙ୍କୁ ମିଳେ? ଆପଣମାନଙ୍କର 2 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଟାୟାଲିନ୍ ନାମକ ଯେଉଁ ଏନଜାଇମ୍ ଅଛି ଆମ ସାଲିଭାରେ ବା ଲାଳରେ ରହିଥାଏ। କୋଶ୍ଚିନ୍ ନମ୍ବର 3 ଦେଖିବା, "Where is the bone called tibia found in the human body?" Tibia ଯେଉଁ ଆମର ଅଛି, କେଉଁ ବୋନ୍ରେ, ହ୍ୟୁମାନ୍ ବଡିର କେଉଁ ବୋନ୍ରେ ଟିବିଆ ନାମକ ଯେଉଁ ଆମର ଅଛି? ଦେଖନ୍ତୁ, ନେକ୍ ନା ଜ ନା ହେଡ୍ ନା ଲେଗ୍। 3 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଯାହାକି ଲେଗ୍ରେ ଆମର ଟିବିଆ ଅଛି। Question number 4, approximately how much urine is produced in the human body per day? ଗୋଟେ ମଣିଷ ଗୋଟେ ଦିନରେ ଆପ୍ରୋକ୍ସିମେଟଲି କେତେ ୟୁରିନ୍ ବା ମୂତ୍ର ପ୍ରଡ୍ୟୁସ୍ କରିଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର option A, approximately 1 to 1.5 litre। 1 ଲିଟରରୁ 1.5 ଲିଟର ଭିତରେ ଗୋଟେ ସୁସ୍ଥ ମଣିଷ ୟୁରିନ୍ ବା ମୂତ୍ର ପ୍ରଡ୍ୟୁସ୍ କରିଥାଏ। ଏଇଟା ମଧ୍ୟ ଆପଣଙ୍କ ବା ଯେଉଁମାନେ ମଣିଷ ଉପରେ ଡିପେଣ୍ଡ କରେ। ଯଦି ଆପଣମାନେ ସେଇ ହିସାବରେ ପାଣି ପିଉଥିବେ, ତାହେଲେ ଆପଣମାନଙ୍କର ସେତିକି ୟୁରିନ୍ ପ୍ରଡ୍ୟୁସ୍ ହେବ। ଯଦି ଆପଣମାନେ ଗୋଟେ ଆଥଲେଟିକ୍ ହେଇଥିବେ, ତାହେଲେ ଆପଣମାନଙ୍କର ଆମର ଯେଉଁ ରହିଲା ବଡ଼ିର ଯେଉଁ ଝାଳ ବାହାରୁଛି, ସେଥିରେ ମଧ୍ୟ କିଛି ଏସିଡ୍ ରିଲିଜ୍ ହୋଇଥାଏ। ସେଥିପାଇଁ approximately 1 to 1.5 litre ସେଇଟା ଧରାଯାଏ। 5ରେ ଦେଇଛି, "Sex is determined based." ସେକ୍ସଟା କାହା ଉପରେ ଡିଟରମାଇଣ୍ଡ ବେଶୀ କରେ? ଆମର ଯେଉଁ ଲିଙ୍ଗଗତଟା, ସେଇଟା କାହା ଉପରେ ବେଶୀ ଡିଟରମାଇଣ୍ଡ କରିଥାଏ? ଦେଖନ୍ତୁ, 5 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି option B, on the chromosome of men। ମେନ୍ର chromosome ଉପରେ ଏହା ଡିପେଣ୍ଡ କରିଥାଏ। ସମସ୍ତେ ଆପଣମାନେ ଜାଣିଥିବେ, ଆମର ରହୁଛି 43, ଯେଉଁଟାକି ଆପଣ, ସରି, 46 ଆପଣମାନଙ୍କର ରହୁଛି କ୍ରୋମୋଜୋମ୍, ଯେଉଁଟାକି 23 ପେୟାର ମଧ୍ୟ ତାକୁ କୁହାଯାଏ। ଯଦି କୋଶ୍ଚିନ୍ ଆପଣମାନଙ୍କର ପଡ଼ିବ କେତେଟା ପେୟାର, ଆପଣମାନେ 23 ପେୟାର କରିବେ। ଯଦି କେତେଟା ଆପଣମାନଙ୍କର କ୍ରୋମୋଜୋମ୍ ପଚାରିବ, 46ଟା ଇଣ୍ଟୁ 23 ଯୋଡ଼ା, 46ଟା କ୍ରୋମୋଜୋମ୍ ଆପଣମାନଙ୍କର ଅଛି। 22ଟା ହେଉଛି ଆପଣମାନଙ୍କର ଅଟୋଜୋମ୍। ଆଉ ଯେଉଁ ରହିଲା ଗୋଟେ ପେୟାର, 22 ପେୟାରଟା ଅଟୋଜୋମ୍ ମାନେ 44 ହେଇଗଲା। ଆଉ ଗୋଟେ ପେୟାର ଯେଉଁ ରହିଲା ଆପଣମାନଙ୍କର, ସେଇଟା ହେଉଛି ସେକ୍ସ କ୍ରୋମୋଜୋମ୍। ତ ସେଇ ଗୋଟେ ସେକ୍ସ କ୍ରୋମୋଜୋମ୍ ଉପରେ ଆପଣମାନଙ୍କର ଡିପେଣ୍ଡ କରେ। ଆପଣମାନେ ଜାଣିଥିବେ ମେଲ୍ ଆଉ ଫିମେଲ୍। ତ ମେଲ୍ ପାଖରେ ଏକ୍ସ ଆଉ ୱାଇ ଅଛି, ଫିମେଲ୍ ପାଖରେ ଡବଲ ଏକ୍ସ ଅଛି। ତ ଏଇଟା ଏକ୍ସ ଏକ୍ସ ଆଉ ଏକ୍ସ ୱାଇ, ଏଇଟା ହେଉଛି ଆମର ମେଲ୍ଙ୍କ ପାଖରେ ବା ମେନ୍ଙ୍କ ଉପରେ ସେକ୍ସ କ୍ରୋମୋଜୋମ୍ଟା ଡିପେଣ୍ଡ କରେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 6, how long does it take for blood to circulate in the human body? ଆପଣଙ୍କର ଯେଉଁ ଲଙ୍ଗସକୁ ବ୍ଲଡ଼ ଯେଉଁଟା ଯାଉଛି, ଗୋଟେ ସର୍କୁଲେଟ୍ ହ୍ୟୁମାନ୍ ବଡ଼ିର କେତେ ସର୍କୁଲେଟ୍, କେତେ ସେକେଣ୍ଡ ବା ଟାଇମ୍ ଲାଗିଥାଏ, ଯେଉଁ ପମ୍ପିଂ ଆମର ହେଉଛି? ତ 6 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ଯେଉଁଟାକି 45 ସେକେଣ୍ଡ। 7 ନମ୍ବର କୋଶ୍ଚିନ୍ ଦେଇଛି, "How many times the human heart beats?" କେତେ ଟାଇମ୍ ଏଇଟା ଆପଣମାନଙ୍କର ଗୋଟେ ମିନିଟ୍ରେ ହ୍ୟୁମାନ୍ର ଯେଉଁ ହାର୍ଟ ରହିଲା, ମଣିଷର ହାର୍ଟଟି କେତେ ଥର ବିଟ୍ କରିଥାଏ ବା ଧଡ଼କଥାଏ? ତ ଏଇଟା 7 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଗୋଟେ ମିନିଟ୍କୁ, 1 ମିନିଟ୍କୁ ବା 60 ସେକେଣ୍ଡକୁ 72 ଥର ଧକ୍ ଧକ୍ ହୋଇଥାଏ ବା ବିଟ୍ କରିଥାଏ। କୋଶ୍ଚିନ୍ ନମ୍ବର 8 ଦେଖିବା, "Which is the instrument for measuring blood pressure?" ଦେଖନ୍ତୁ, ଆପଣମାନଙ୍କର କେଉଁ ଇନଷ୍ଟ୍ରୁମେଣ୍ଟ ଦ୍ୱାରା ବ୍ଲଡ଼ର ମେଜରମେଣ୍ଟ ବା ବ୍ଲଡ଼ ପ୍ରେସର ମପାଯାଏ? ତ ସମସ୍ତେ ଜାଣିଥିବେ, ଏଇଟା 8 ନମ୍ବର ସି ଆପଣମାନଙ୍କର ହେଉଛି ସ୍ଫିଗ୍ମୋ ମ୍ୟାନୋମିଟରରେ ବ୍ଲଡ଼ ପ୍ରେସରଟା ମେଜର କରାଯାଏ। କୋଶ୍ଚିନ୍ ନମ୍ବର 9 ଦେଖିବା, "Where does the process of digestion of food start?" ଆମର ଯେତେବେଳେ ଫୁଡ଼ର ଷ୍ଟାର୍ଟିଂ ହୁଏ, ତ ଫାଷ୍ଟ କେଉଁଠି ଡାଇଜେସନଟା ଷ୍ଟାର୍ଟିଂ ହୋଇଥାଏ? ଦେଖନ୍ତୁ, ଫାଷ୍ଟ ଡାଇଜେସନର ପ୍ରୋସେସଟି କେଉଁଠୁ ଷ୍ଟାର୍ଟ ହେଇଥାଏ ନା 9 ନମ୍ବର ଏ ହେଉଛି ଆନ୍ସର୍, ଯେଉଁଟାକି ମାଉଥରୁ ହିଁ ଷ୍ଟାର୍ଟ ହେଇଥାଏ। ଯେହେତୁ ପାଟିରେ ଆପଣମାନେ ଯେତେବେଳେ ଖାଇବା ରଖିବେ, ଚୋବେଇବେ, ଚୋବେଇବା ଦ୍ୱାରା ସେଇଠୁ ପ୍ରଥମ ଡାଇଜେସନଟା ଷ୍ଟାର୍ଟ ହେବ, ଯେଉଁଟାକି ବଡ଼ ବଡ଼ ଜିନିଷ ସେସବୁ ଛୋଟ ଛୋଟ କ୍ଷୁଦ୍ର କ୍ଷୁଦ୍ର ଆକାରରେ ଆପଣମାନେ ପାଟି ବା ଦାନ୍ତ ଦ୍ୱାରା ଚୋବେଇକି, ପାଟିରେ ପୂରେଇକି ଦାନ୍ତରେ ଚୋବେଇକି ଟିକି ଟିକି କରିଦେଲା ପରେ ସେଇଟା ଆପଣମାନଙ୍କର କିଛି କିଛି ପରସେଣ୍ଟରେ ସେଇଟା କ'ଣ କରେ ନା ଡାଇଜେସନ୍ ହେବାକୁ ଷ୍ଟାର୍ଟ କରେ। 10 ନମ୍ବର ଦେଇଛି, What is the span of white blood cell? ବା ଆମେ ଯେଉଁଟା କହୁଛନ୍ତି WBC, white blood cell। White blood ସେଲ୍ର life span ବା ସେ କେତେ ଦିନ ଜୀବିତ ହୋଇକି ରହେ ହ୍ୱାଇଟ୍ ବ୍ଲଡ଼ ସେଲ୍ଟା? ଏହାର ରାଇଟ୍ ଆନ୍ସର୍ କ'ଣ ହେଉଛି ନା 12ରୁ 20 ଦିନ ପର୍ଯ୍ୟନ୍ତ ହ୍ୱାଇଟ୍ ବ୍ଲଡ଼ ସେଲ୍ଟା ଜୀବିତ ହୋଇକି ରହେ ବା ତା ଲାଇଫ୍ ସ୍ପାନ୍ ହେଉଛି ସେତିକି ଦିନ। 11 ନମ୍ବର ଦେଇଛି, What is the study of human beauty called? 11 number question କ'ଣ ଦେଲା ନା ହ୍ୟୁମାନ୍ ଯେଉଁ ହ୍ୟୁମାନ୍ର ବିୟୁଟିକୁ କାହାର ଷ୍ଟଡି, ହ୍ୟୁମାନ୍ ଯେଉଁ ଆପଣମାନଙ୍କର କାହାର ଷ୍ଟଡିକୁ ହ୍ୟୁମାନ୍ ବିୟୁଟି ବା ହ୍ୟୁମାନ୍ ବିୟୁଟିର ଷ୍ଟଡିକୁ କ'ଣ କୁହାଯାଏ? ଆପଣମାନଙ୍କ ନେଫ୍ରୋଲୋଜି ନା ହେପାଟୋଲୋଜି ନା କେଲୋଜି ନା ଡର୍ମାଟୋଲୋଜି? ଦେଖନ୍ତୁ, ଏଇଠି ସମସ୍ତେ ଆପଣମାନେ ଜାଣିଥିବେ। ବାକି ଆପଣଙ୍କର ନେଫ୍ରୋଲୋଜିଟା କ'ଣ ରହୁଛି? ଆପଣଙ୍କର ନେଫ୍ରୋଲୋଜିଟା ରହୁଛି ଆପଣଙ୍କର study of kidney, study of kidney। Hepatology କ'ଣ ରହୁଛି? ଷ୍ଟଡି ଅଫ୍ ଲିଭର, ଏଇଟା ହେଉଛି ହେପାଟୋଲୋଜି। କେଲୋଲୋଜି କ'ଣ ରହୁଛି? ଆପଣମାନଙ୍କର human beauty, study of human ବିୟୁଟିକୁ କେଲୋଲୋଜି କୁହାଯାଏ। ଡର୍ମାଟୋଲୋଜି କାହାକୁ କୁହାଯାଏ? ଷ୍ଟଡି ଅଫ୍ ସ୍କିନ୍, ଡର୍ମାଟୋଲୋଜି। ଯେଉଁମାନେ ବି ମେଡ଼ିକାଲ ଯାଉଥିବେ, ସେମାନେ ଜାଣିଥିବେ, ଏଇ ବିଭାଗରେ ଆପଣମାନେ ଦେଖେଇଲେ ଆପଣମାନଙ୍କର ଯେଉଁଟା ରୋଗ ହେଇଥିବ ସେଇଟା ଭଲ ହେବ, ସମସ୍ତେ ଜାଣିଥିବେ। ଆଉ ଥରେ ମୁଁ କହି ରହୁଛି, ଏହାର ଆନ୍ସର୍ଟି ଆପଣମାନଙ୍କର କ'ଣ ହେବ ନା କେଲୋଲୋଜି। ଷ୍ଟଡି ଅଫ୍ ବିୟୁଟି ହେଉଛି କେଲୋଲୋଜି। ନେଫ୍ରୋଲୋଜି ହେଉଛି study of kidney, hepatology study of liver, dermatology ହେଉଛି study of skin। Next question ଦେଖିବା 12 number, What is the breathing rate of a healthy human being? ଆପଣମାନଙ୍କର ବ୍ରେଥିଂ ରେଟ୍, ଯେଉଁ ନିଶ୍ୱାସ ନେଉଛନ୍ତି, ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି, ଛାଡ଼ୁଛନ୍ତି, ଗୋଟେ ହେଲ୍ଥି ହ୍ୟୁମାନ୍ର ଗୋଟେ ମିନିଟ୍ରେ କେତେ ଥର ସେ ନେଇଥାଏ, କ'ଣ ନିଶ୍ୱାସ ନେଇଥାଏ? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେଉଛି କ'ଣ ହେବ ନା ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ଯାହାକି ଗୋଟେ ହେଲ୍ଥି ସୁସ୍ଥ ମଣିଷ 16ରୁ 18 ଥର ଗୋଟେ ମିନିଟ୍ରେ ସିଏ ନିଶ୍ୱାସ ପ୍ରଶ୍ୱାସ ନେଇଥାଏ, ଛାଡ଼ିଥାଏ। 13 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? What is the weight of a human brain? ମନୁଷ୍ୟରେ ଯେଉଁ ମନୁଷ୍ୟର ହ୍ୟୁମାନର ଯେଉଁ ବ୍ରେନ୍ଟି ରହିଲା ବା ମସ୍ତିଷ୍କ, ତାର ଓଜନ କେତେ ପଚାରିଛି। 13 ନମ୍ବରର ଆପଣମାନଙ୍କର ଅପସନ୍ ଏଟା ହେଉଛି ରାଇଟ୍ ଆନ୍ସର୍, ଯାହାକି 1350ରୁ 1400 ଗ୍ରାମ ହେଉଛି ମଣିଷର ମସ୍ତିଷ୍କର ଓଜନ ବା ମୁଣ୍ଡର ଯେଉଁ ଓଜନ ରହିଛି, ମସ୍ତିଷ୍କର ଓଜନ 1350ରୁ 1400। ଏହାକୁ ମଧ୍ୟ ଆପ୍ରୋକ୍ସିମେଟ୍ ଆମେ ଧରିବା। ଯଦି ମୁଁ ସଠିକ୍ ଆପଣମାନଙ୍କୁ ଜଣେଇବି, ତାହେଲେ ମେଲ୍ ମାନଙ୍କର ହେଉଛି 1336 ଗ୍ରାମ ହେଉଛି ମେଲ୍ ମାନଙ୍କର, ଫିମେଲ୍ ମାନଙ୍କର ହେଉଛି ସେମିତି 1198 ଗ୍ରାମ। ଏଇଟା ହେଉଛି ଆପଣମାନଙ୍କର ସଠିକ୍ ବା ସଠିକ୍ ମୂଲ୍ୟ ହେଉଛି ଆପଣମାନଙ୍କର ସଠିକ୍ ପରିମାଣ। ମେଲ୍ ମାନଙ୍କର 1336 ଗ୍ରାମ ମସ୍ତିଷ୍କର ଓଜନ ଏବଂ ଫିମେଲଙ୍କର ହେଉଛି 1198 ଗ୍ରାମ ହେଉଛି ତାଙ୍କର ଓଜନ। କିନ୍ତୁ ଯେହେତୁ ଆମେ ଏଇଟା ଆପ୍ରୋକ୍ସିମେଟଲି ଧରିବା, 1350ରୁ 1400 ଗ୍ରାମ ହେଉଛି, ଏହାକୁ ଆପ୍ରୋକ୍ସିମେଟ୍ ଧରାଯାଏ। କୋଶ୍ଚିନ୍ ନମ୍ବର 14 ଦେଖିବା। Which of the following diseases sex chromosome transmit? ୟାଙ୍କ ଭିତରୁ କେଉଁ ଡିଜିଜ୍ଟା ଅଛି ଯେଉଁଟାକି ସେକ୍ସ କ୍ରୋମୋଜୋମ୍ ଦ୍ୱାରା ଟ୍ରାନ୍ସମିଟ୍ ହୋଇଥାଏ? ଦେଖନ୍ତୁ, 14 ନମ୍ବର ଏଇଟା ଆପଣମାନଙ୍କର କ'ଣ ଦେଇଛି ନା ଆନ୍ସର୍ଟି ହେବ ଅପସନ୍ ବି ହେଉଛି କଲର୍ ବ୍ଲାଇଣ୍ଡନେସ୍, ଯେଉଁଟାକି ଏଇ ଡିଜିଜ୍ଟା ସେକ୍ସ କ୍ରୋମୋଜୋମ୍ ଦ୍ୱାରା ଟ୍ରାନ୍ସମିଟ୍ ହୋଇଥାଏ। 15 number question, What is the amount of blood of the human weight? Human weight ଅନୁସାରେ ଗୋଟେ ମାନେ ମଣିଷ ଶରୀରରେ ବ୍ଲଡ଼ କେତେ ପରସେଣ୍ଟ, କେତେ ଏମାଉଣ୍ଟର ରହିଥାଏ? 15 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ହେଇଯିବ, ଯେଉଁଟାକି 7%। 16 number, Tissue are formed in the human body by? ଟିସ୍ୟୁଟା ଯେଉଁ ଆମର ଫର୍ମଡ ହେଉଛି ହ୍ୟୁମାନ୍ ବଡିରେ, ତ କାହା ଦ୍ୱାରା ହେଉଛି? ପ୍ରୋଟିନ୍ ନା ଫ୍ୟାଟ୍ ନା କାଲସିୟମ୍ ନା ଅକ୍ସିଜେନ୍? 16ର ହେଉଛି ଅପସନ୍ ଏ, ଯାହାକି ପ୍ରୋଟିନ୍ ଦ୍ୱାରା ଟିସ୍ୟୁ ଫର୍ମ ହୋଇଥାଏ। 17 number, Due to which urine gives foul smell? କାହା ଦ୍ୱାରା ଆମର ଯେଉଁ ୟୁରିନ୍ ଅଛି, ବା ଯେଉଁ ମୂତ୍ର ଅଛି, ସେଟା ସ୍ମେଲ୍ କରିଥାଏ କାହା ଦ୍ୱାରା? 17 ନମ୍ବର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ହେଇଯିବ, ଯେଉଁଟାକି ଡ୍ୟୁ ଟୁ ୟୁରିଆ। ଆମ ବଡ଼ିରେ ଯେଉଁ ୟୁରିଆଟା ଅଛି, ୟୁରିନ୍ଟା ଯେଉଁ ପ୍ରଡ୍ୟୁସ୍ ହେଉଛି ୟୁରିଆ ପାଇଁ, ସେଟା କ'ଣ କରୁଛି ନା ବହୁତ ସ୍ମେଲ୍ କରେ। 18 number, what is the shape of DNA called? ଯେଉଁ ଡିଏନ୍ଏର ସେପ୍ ଅଛି, ତାକୁ କ'ଣ କୁହାଯାଏ? ଏଠି ଅପସନ୍ ବିଟା ହେଇଯିବ ରାଇଟ୍ ଆନ୍ସର୍, ଯାହାକି ଡବଲ୍ ହେଲିକ୍ସ। ସମସ୍ତେ ଜାଣିଥିବେ ଡିଏନ୍ଏର ଆପଣମାନଙ୍କର ଏଇଭଳିଆ ହେଉଛି ତାର ଷ୍ଟ୍ରକ୍ଚରଟା ହେଉଛି, ଡିଏନ୍ଏର ଷ୍ଟ୍ରକ୍ଚର ଏଇଭଳିଆ double helix. Question number 19, how many layers are the epidermis? ଏପିଡର୍ମିକ୍ରେ ଯେଉଁ ଆପଣମାନଙ୍କର କେତେଟା ଲେୟାର ଅଛି? ଅପସନ୍ ସି ହେଉଛି ଏଠି ପାଞ୍ଚଟା ଲେୟାର ଅଛି ଏପିଡର୍ମିକ୍ସରେ। Next question 20, which is the weakest bone of the human body? ମଣିଷ ଶରୀରରେ କେଉଁ ବୋନ୍ଟା ଅଛି, କେଉଁ ହାଡ଼ଟା ଅଛି ଯେଉଁଟାକି ସବୁଠୁ ୱିକ୍ ହାଡ଼? ଏହାର ସଠିକ୍ ଆନ୍ସର୍ ହେଉଛି option D, the clavicle or collarbone ମଧ୍ୟ ତାକୁ କୁହାଯାଏ। ସେଟା ହେଉଛି ସବୁଠୁ ୱିକେଷ୍ଟ। 21 number, which structure of the eyes is the most sensitive but does not contain blood vessel? ଆମ ମଣିଷ ଶରୀରରେ ଯେଉଁ ଆଖିର କେଉଁ ଭାଗଟା ଅଛି ଯେଉଁଟାକି ବହୁତ ସେନ୍ସିଟିଭ୍ ଅଟେ, କିନ୍ତୁ ସେଥିରେ ବ୍ଲଡ଼ ଭେସେଲ୍ ଟୋଟାଲି ନାହିଁ ତ କେଉଁଟା? ଏଇଟା ପ୍ରାୟ ସମସ୍ତେ ଜାଣିଥିବେ, ଅପସନ୍ ଏ କର୍ନିଆ। ଯେଉଁ ଆମର ଅଛି, କର୍ନିଆରେ ବ୍ଲଡ଼ ଭେସେଲ୍ ନଥାଏ, କିନ୍ତୁ ସେଇଟା ବହୁତ ସେନ୍ସିଟିଭ୍ ଥାଏ। 22 number, which is the largest part of human brain? Human ବ୍ରେନ୍ର largest part କେଉଁଟା ଅଟେ? ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ସେରେବ୍ରମ୍ଟା ହେଉଛି ସବୁଠାରୁ ଲାର୍ଜେଷ୍ଟ ପାର୍ଟ ବି ହେଉଛି ବ୍ରେନ୍ର। Next question, where are red blood cell ବା RBC mainly formed? ଆରବିସିଟା କେଉଁଠୁ ଫର୍ମ ହୋଇଥାଏ ବା red blood cell? Option D ହେଉଛି ରାଇଟ୍ ଆନ୍ସର୍, ବୋନ୍ ମ୍ୟାରୋରୁ ହିଁ ଆରବିସି ଫର୍ମ ହୋଇଥାଏ ବା ପ୍ରଡ୍ୟୁସ୍ ହୋଇଥାଏ। 24, next question, in which organ urea is manufactured in the human body? ୟୁରିଆଟା human ବଡ଼ିର କେଉଁଠୁ ପ୍ରଡ୍ୟୁସ୍ ହୋଇଥାଏ ବା ଫର୍ମଡ ହୋଇଥାଏ? 24 ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ଏ, ଯେଉଁଟାକି ଲିଭର। ଦେଖନ୍ତୁ, ଏଇଟା ଆପଣମାନଙ୍କର ଲିଭରର ଓଜନ ବି ଆପଣମାନଙ୍କୁ କେତେବେଳେ କେମିତି ଗୋଟେ ଗୋଟେ ଏକ୍ଜାମରେ ପଚାରି ଦିଏ, ଲିଭରର ଓଜନ କେତେ ଅଛି। ସମସ୍ତେ ମନେ ରଖନ୍ତୁ, 1.5 kg ବା ଦେଢ଼ କେଜିର ହେଉଛି ଆମର ଲିଭରର ଓଜନ। ସମସ୍ତେ ମନେ ରଖିବେ। Next 25, what is the process of artificial purification of blood in the human body? Artificial ଯେଉଁ ପ୍ୟୁରିଫିକେସନ୍ କରାଯାଏ ହ୍ୟୁମାନ୍ ବଡ଼ିରେ ଥିବା ବ୍ଲଡ଼କୁ, ସେ ପ୍ରୋସେସଟାକୁ କ'ଣ କୁହାଯାଏ? ସମସ୍ତେ ଏଇଟା ଜାଣିଥିବେ, ମେଡ଼ିକାଲରେ ପ୍ରାୟ ହୁଏ। ଅପସନ୍ ବି ହେଉଛି ଡାୟାଲିସିସ୍ ଦ୍ୱାରା ଆର୍ଟିଫିସିଆଲ ହ୍ୟୁମାନ୍ ବଡ଼ିରୁ ବ୍ଲଡ଼ଟା ପ୍ୟୁରିଫିକେସନ୍ ହୋଇଥାଏ। Next question, which of the longest bone of the human body? ସବୁଠାରୁ ଲଙ୍ଗେଷ୍ଟ ବୋନ୍ କେଉଁଟା ଆମ ମଣିଷ ଶରୀରରେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଯେଉଁଟାକି ଫିମର। ଫିମରଟା ହେଉଛି ଆପଣମାନଙ୍କର ସବୁଠାରୁ longest bone. Next question, which is the organ that purifies blood? ଆମ ଶରୀରରେ ବ୍ଲଡ଼କୁ କିଏ ପ୍ୟୁରିଫାଏ କରିଥାଏ? କେଉଁ ଅର୍ଗାନଟା ପ୍ୟୁରିଫାଏ କରିଥାଏ? Lungs, heart, kidney, liver. 27ର ସଠିକ୍ ଆନ୍ସର୍ ହେଉଛି କିଡ଼ନୀ। କିଡ଼ନୀଟା ହେଉଛି ଆମର ବ୍ଲଡ଼କୁ ପ୍ୟୁରିଫାଏ କରିଥାଏ ବା ରକ୍ତକୁ ଛାଣିଥାଏ। 28, which is the largest internal organ of the human body? Human ବଡ଼ିରେ ସବୁଠାରୁ ଲାର୍ଜେଷ୍ଟ ଇଣ୍ଟରନାଲ୍ ଅର୍ଗାନ୍ ପଚାରିଛି ଏଇଠି। ସମସ୍ତେ ମନେ ରଖିବେ ଇଣ୍ଟରନାଲ୍। ଆଉ ଯଦି ଏକ୍ସଟର୍ନାଲ୍ ପଚାରିଥାନ୍ତା, ତାହେଲେ ଆପଣମାନଙ୍କର ଅଲଗା ହେଇଥାନ୍ତା, ମାନେ ସ୍କିନ୍ ହେଇଥାନ୍ତା। ଏଠି ଯେହେତୁ ଇଣ୍ଟରନାଲ୍ ଅର୍ଗାନ୍ ପଚାରିଛି, ଏହାର ରାଇଟ୍ ଆନ୍ସର୍ ହେଉଛି ଲିଭରଟା ହେଉଛି ସବୁଠାରୁ ଲାର୍ଜେଷ୍ଟ ଅର୍ଗାନ୍, ଯେଉଁଟାର କି ମୁଁ ଆପଣମାନଙ୍କୁ ଜଣେଇଛି, 1.5 kg ତାର ହେଉଛି ୱେଟ୍। 29 ରହିଛି, what is the heaviest internal organ of the human body? 29ରେ କ'ଣ ଦେଲା ନା ଆପଣମାନଙ୍କର ସବୁଠାରୁ ହେଭିଏଷ୍ଟ ଅର୍ଗାନ୍ ବା ଓଜନରେ ଯେଉଁଟା ହେଭି ରହୁଛି, ତ ସେଇଟା କେଉଁ ଅର୍ଗାନଟା ଇଣ୍ଟରନାଲରେ? ଆପଣମାନଙ୍କର ସଠିକ୍ ଆନ୍ସର୍ ସେଇ ଲିଭର ହେଇଯିବ। ଲିଭରଟା ହେଉଛି 1.5 kg ତାର ଓଜନ, ଲାର୍ଜେଷ୍ଟ ହେବ ଏବଂ ବହୁତ ହେଭିଏଷ୍ଟ ହେବ। Next question, where is vitamin A store in the human body? Human ବଡ଼ିରେ ବା ମଣିଷ ଶରୀରରେ ଭିଟାମିନ୍ ଏଟା କେଉଁଠି ଷ୍ଟୋର୍ ହୋଇଥାଏ? ଏଇଟାର ସଠିକ୍ ଆନ୍ସର୍ ହେଉଛି ଲାର୍ଜ ଇଣ୍ଟେଷ୍ଟାଇନ୍ରେ। ଆପଣମାନଙ୍କର ହ୍ୟୁମାନ୍ ବଡ଼ିରେ ଯେଉଁଟାକି ଭିଟାମିନ୍ ଏ ଷ୍ଟୋର୍ ହୋଇଥାଏ। Next question, what is the number of chromosome in human body? ମୁଁ ତ ଆପଣମାନଙ୍କୁ ପୂର୍ବରୁ କହିଥିଲି, ଯେଉଁଟାକି ଆପଣମାନଙ୍କର 5 ନମ୍ବର କୋଶ୍ଚିନ୍ରେ ମୁଁ ଜଣେଇଥିଲି। ଆପଣମାନଙ୍କର ଏଇଠି କ'ଣ ରହିଯିବ ନା ଅପସନ୍ ବି, ଯାହାକି 46ଟା ଆମର କ୍ରୋମୋଜୋମ୍ ରହୁଛି। ଯଦି ପେୟାରରେ ପଚାରିଥିବ, ତାହେଲେ 23 ପେୟାର। ଯଦି ଆପଣମାନଙ୍କର ପଚାରିଥିବ ସେକ୍ସ କ୍ରୋମୋଜୋମ୍ କେତେଟା ପେୟାର, ତାହେଲେ ଗୋଟେ ପେୟାର ହେଉଛି ସେକ୍ସ କ୍ରୋମୋଜୋମ୍, ଆଉ ଯେଉଁଟା 22 ରହିଲା, ସେଇଟା ହେଉଛି autosome. Next question, how long is the life span of red blood cell? Red blood ସେଲ୍ର life span, ଲାଇଫର ଯେଉଁ ବଞ୍ଚିବାର ଯେଉଁ ଇଏଟା କେତେ ଦିନ ରହୁଛି ବା କେତେ ଦିନ ସେ ଜୀବିତ ହୋଇକି ରହେ RBC? ଏଇଟା ଆପଣମାନଙ୍କର ସଠିକ୍ ଆନ୍ସର୍ କ'ଣ ହେଉଛି ନା ଅପସନ୍ ଏ, ଯାହାକି 120 ଦିନ ହେଉଛି RBCଟା ବଞ୍ଚେ। WBCଟା ଆପଣମାନଙ୍କର କେତେ ଦିନ ବଞ୍ଚେ ନା 10ରୁ, ସରି, ଆପଣମାନଙ୍କର 12ରୁ 20 ଦିନ ହେଉଛି ବଞ୍ଚିବ WBC, white blood cell. Next question, which is the hardest element in the human body? ବଡିର ସବୁଠାରୁ ହାର୍ଡ଼, ମାନେ ସବୁଠୁ ହାର୍ଡ଼େଷ୍ଟ ଏଲିମେଣ୍ଟ କେଉଁଟା ରହୁଛି? ଅପସନ୍ ଏଠି ଦେଖନ୍ତୁ, ସି ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ଏନାମେଲ୍। ଏନାମେଲ୍ଟା କେଉଁଠି ଅଛି? ଆମ ଦାନ୍ତରେ ଅଛି। ଦାନ୍ତର ଯେଉଁ ଉପରି ଭାଗଟା ରହୁଛି ହ୍ୱାଇଟ୍ଟା, ସେଇଟା ହେଉଛି ଏନାମେଲ୍। ସେଥିପାଇଁ ତ ଆମେ ଯେକୌଣସି ଆପଣ ମାଂସ ଖାଉଥିବେ, ସେଥିରେ ଯେଉଁ ହାଡ଼ ରହେ, ତାକୁ ମଧ୍ୟ ଆପଣ ଚୋବେଇକି ଚୁନା କରିଦିଅନ୍ତି। ଯଦି ଗୋଡ଼ି ବି ପଡ଼େ, ଗୋଡ଼ିକୁ ଆପଣ ବି ଚୁନା କରିପାରନ୍ତି। ସେଥିପାଇଁ ଏନାମେଲ୍ଟା ହେଉଛି ଆମର ସବୁଠୁ ହାର୍ଡ଼େଷ୍ଟ ପାର୍ଟ ବଡ଼ିର, ବହୁତ ଷ୍ଟ୍ରଙ୍ଗ ସେଟା ଅଟେ ହ୍ୱାଇଟ୍ ପାର୍ଟଟା। Next question, what is the total number of muscles in the human body? ଆମ ମଣିଷ ଶରୀରରେ କେତେଟା ମସ୍କଲ୍ ଅଛି, ଟୋଟାଲ୍ ନମ୍ବର ଅଫ୍ ମସ୍କଲ୍ସ? ତ ଏଇଟା ବୋନ୍ ଭାବିବେନି, ମସ୍କଲ୍ସ ଭାବିବେ, ଯେଉଁଟା ଆପଣମାନଙ୍କର ଭଲସେ ଟିକେ ମନେ ରଖିକି ଅପସନ୍ ବି 639 ବା 639ଟା ହେଉଛି ଆପଣମାନଙ୍କର ମସ୍କଲ୍ସ ଅଛି ବା ମସଲ୍ସ ମଧ୍ୟ ତାକୁ କୁହାଯାଏ। Next question, what is the pH value of human blood? Human ବ୍ଲଡ଼ର pH ଭ୍ୟାଲୁଟା କେତେ ରହୁଛି? ତ ଏଇଟା ଆପଣମାନେ 35ର ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି 7.4। ଆପଣମାନେ ଜାଣିଥିବେ, 7.4ଟା ଆମର ଯେହେତୁ ନା ଅମ୍ଳ ହେଉଛି, ଜଷ୍ଟ ଟିକେ ଖାରୁଆ ଟାଇପ୍ର ରହୁଛି, ସେଥିପାଇଁ 7.4 ହେଉଛି ଆମର ହ୍ୟୁମାନ୍ ବ୍ଲଡ଼ର pH value. ସେମିତି ଲାଳର ବା ସାଲିଭାର ମଧ୍ୟ pH value ପଚାରିଦେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, which is the smallest bone in the human body? ମନୁଷ୍ୟ ଶରୀରରେ ସବୁଠାରୁ ସ୍ମଲେଷ୍ଟ ବୋନ୍ କେଉଁଟା? ଦେଖନ୍ତୁ, ସବୁଠାରୁ ସ୍ମଲେଷ୍ଟ ବୋନ୍ କହିଲେ ଆପଣମାନଙ୍କର ହେଉଛି ଏଠି ଷ୍ଟେପିସ୍, ଯେଉଁଟାକି ଆମ କାନର ଭିତରେ ଅଛି ଷ୍ଟେପିସ୍। ତ ସେଇଟା ହେଉଛି ସବୁଠୁ ଛୋଟ ହାଡ଼। Next question, what is the strongest muscles in the human body? ସବୁଠାରୁ ଷ୍ଟ୍ରଙ୍ଗେଷ୍ଟ ମସଲ୍ ହ୍ୟୁମାନ୍ ବଡ଼ିରେ କେଉଁଠି ଅଛି? ଅପସନ୍ ବି ହେଉଛି ଏଟା, ମାସେଟରରେ ଯେଉଁଟା ଅଛି ଆମର ଆନ୍ସର୍ ହେଇଗଲା। ମସଲ୍ସ ହେଉଛି ମାସେଟରରେ ଅଛି ଆପଣ ହ୍ୟୁମାନ୍ ବଡ଼ିରେ ସବୁଠାରୁ strongest muscles. Next question 38, which tissue connect bone to muscles? ହାଡ଼କୁ ମସଲ୍ ସହିତ ଯେଉଁଟା ଯୋଡ଼ିକି ରଖିଛି, ଯେଉଁଟା କନେକ୍ଟ କରିକି ରଖିଛି, ସେ ଟିସ୍ୟୁର ନାଁଟା କ'ଣ ଅଟେ? ଅପସନ୍ ସି ଏଇଠି ହେଉଛି ଟେଣ୍ଡନ୍ ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ହାଡ଼ରୁ ମସଲ୍କୁ ଆମର ଯେଉଁ କନେକ୍ଟ କରି ରଖିଛି, ସେଇଟା ହେଉଛି ଟେଣ୍ଡନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, what is the percentage of water in plasma? ଆମ ପ୍ଲାଜମାରେ ୱାଟରର ପରସେଣ୍ଟେଜ୍ କେତେ ଅଛି? ଏହାର ଅପସନ୍ ଏଟା ହେଉଛି ରାଇଟ୍ ଆନ୍ସର୍, ଯାହାକି ଆପ୍ରୋକ୍ସିମେଟଲି 90% ଅଛି। Next question 40, what is the amount of water in the human body? ଗୋଟେ ହ୍ୟୁମାନ୍ ବଡି ବା ଗୋଟେ ମଣିଷ ଶରୀରରେ ୱାଟର କେତେ ପରିମାଣର ରହିଥାଏ? ଏଠି ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ଆପ୍ରୋକ୍ସିମେଟଲି 60% ହେଉଛି ମଣିଷ ଶରୀରରେ ୱାଟର ରହିଥାଏ। Next question, what is the amount of blood in humans? ମଣିଷ ଶରୀରରେ ବ୍ଲଡ଼ କେତେ ଆମାଉଣ୍ଟ ବା କେତେ ପରିମାଣରେ ରହିଥାଏ? 41ର ରହିଛି ଅପସନ୍ ଡି, ଯେଉଁଟାକି ଆପଣମାନଙ୍କର ଆପ୍ରୋକ୍ସିମେଟଲି 5 ଟୁ 6 ଲିଟର ହୋଇଥାଏ। ଯଦି ଆପଣଙ୍କର ଓଜନ ରହୁଛି 50 କେଜିରୁ ପ୍ଲସ୍ ରହୁଛି, 50ରୁ 60 କେଜି, ତାହେଲେ ଆପଣଙ୍କ ପାଖରେ ମିନିମମ୍ଟା ହେଉଛି 5 ଲିଟର, ପାଖାପାଖି 5 ଲିଟର ହିଁ ଆପଣଙ୍କ ପାଖରେ ଥାଏ। ପୁରା ସୁସ୍ଥ ଗୋଟେ ଆପଣମାନଙ୍କର ହାଇଟ୍ ଆଉ ୱେଟ୍ ଯଦି ଆପଣମାନଙ୍କର ଗୋଟେ ସୁସ୍ଥ ହେଲ୍ଥି ପର୍ସନ୍ ହୋଇଥିବେ, ତାହେଲେ ଆପଣଙ୍କର 5ରୁ 6 ଲିଟର ଆପଣମାନଙ୍କର ବ୍ଲଡ଼ ରହିଥାଏ। Next question, what is the omnibus blood group? What is the omnibus blood group କେଉଁଟା? ମାନେ ଓମନିବସ୍ ମାନେ ସବୁ ରିସିଭ୍ କରିବ।
ଏହାର 42ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, AB positive। ଯେମିତି ଆପଣମାନେ ଜାଣିଥିବେ, ଚାରିଟା ଆମର ଗ୍ରୁପ୍ ଅଛି, ଓ ଅଛି, ଏ ଅଛି, ବି ଅଛି, AB ଅଛି। ଚାରିଟା ଗ୍ରୁପ୍ ମଧ୍ୟ ଆ ଦେହରେ ପଜିଟିଭ୍ ଅଛି, ନେଗେଟିଭ୍ ଅଛି ସବୁର। ଓ ପଜିଟିଭ୍ ଅଛି, ଓ ନେଗେଟିଭ୍ ଅଛି, A positive, A negative, B positive, B negative, ସେମିତି AB positive, AG negative, AB negative ମଧ୍ୟ ରହିଛି। Next question, what is the largest organ in the human body? Human ବଡ଼ିରେ ସବୁଠାରୁ ଲାର୍ଜେଷ୍ଟ ଅର୍ଗାନ୍ କେଉଁଟା ଆମର? ମୁଁ ଆପଣମାନଙ୍କୁ କହିଛି, ଯଦି ଇଣ୍ଟରନାଲ୍ ପଚାରିଥିବ ତାହେଲେ ଆପଣମାନଙ୍କର ଅଲଗା ହେବ। ଏଠି ଯେହେତୁ ଆପଣମାନଙ୍କର ଲାର୍ଜେଷ୍ଟ ଅର୍ଗାନ୍ ପଚାରିଛି, ଏଠି କୌଣସି ମେନସନ୍ ନାହିଁ, ତ ଅପସନ୍ ସି ହେଇ ଅପସନ୍ ଏ ହେଇଯିବ ଏଠି ରାଇଟ୍ ଆନ୍ସର୍, ଯେଉଁଟାକି ଆପଣମାନଙ୍କର ସ୍କିନ୍ ହେଇଯିବ ସଠିକ୍ answer. Next question, how many chambers are there in human heart? Human ହାର୍ଟରେ, ହ୍ୟୁମାନ୍ ହାର୍ଟ ବା ମଣିଷ ଶରୀର ଯେଉଁ ହାର୍ଟ ଅଛି, କିଡ଼ନୀ, ସରି, ହାର୍ଟ ଅଛି, ତାର ଆପଣମାନଙ୍କର କେତୋଟି ଚାମ୍ବର ବା କେତୋଟି କୋଠରୀ ରହିଛି? ଦେଖନ୍ତୁ, ଏଠି କେତୋଟି କୋଠରୀ ରହିଛି ନା ଅପସନ୍ ସି ହେଇଯିବ, ଚାରି କୋଠରୀ ବିଶିଷ୍ଟ। ଆମ ହ୍ୟୁମାନ୍ ହାର୍ଟଟା ଚାରି କୋଠରୀ ବିଶିଷ୍ଟ, ଚାରିଟା କୋଠରୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is the name of the longest cell in the human body? ମଣିଷ ଶରୀରରେ ଲଙ୍ଗେଷ୍ଟ ସେଲ୍ କେଉଁଟା ଅଛି? ଲଙ୍ଗେଷ୍ଟ ସେଲ୍ କହିଲେ ଆପଣମାନଙ୍କର ନର୍ଭ ସେଲ୍କୁ ହିଁ ବୁଝାଏ। ସବୁଠାରୁ ଲମ୍ବା ସେଲ୍ ହେଉଛି nerve cell. Next question, what is the pH value of human urine? Human urine ବା ମୂତ୍ର ଯେଉଁ ରହିଲା ଆମର, ତାର pH ଭ୍ୟାଲୁଟା କେତେ? ତାର pH value ହେଉଛି 6। ସମସ୍ତେ ମନେ ରଖନ୍ତୁ, ରକ୍ତର pH value 7.4, ମୂତ୍ରର pH value ହେଉଛି 6। Next question 47, what is the average pH value of blood of a normal person? ଦେଖନ୍ତୁ, ଗୋଟେ ନର୍ମାଲ ପର୍ସନରେ, ମାନେ ହେଲ୍ଥି ହେଇଥିବ ଜଷ୍ଟ ଆପଣମାନଙ୍କର ନର୍ମାଲ ପର୍ସନର ଏଇଟା କ'ଣ ହେଉଛି ନା ଅପସନ୍ ବି 7.35 ବା 7.4 ମଧ୍ୟ ଆପଣମାନେ ତାକୁ କହିପାରିବେ। 7.35 ପିଏଚ୍ରୁ 7.45 pH ପର୍ଯ୍ୟନ୍ତ ତା'ର ଭ୍ୟାଲୁ ରହିଥାଏ, ଯେଉଁଟାକି ଆପଣମାନେ ସର୍ଟରେ ମଧ୍ୟ 7.4 କହିପାରିବେ। Next question, how many bones are there in adult human? ଗୋଟେ ମଣିଷ ଆଡଲ୍ଟ ସମୟରେ ତା'ର କେତେଟା ବୋନ୍ ରହିଥାଏ? ଅପସନ୍ ଏ ଏଠି ରାଇଟ୍ ଆନ୍ସର୍ ହେଇଯିବ, ଯେଉଁଟାକି 206 ଖଣ୍ଡ ହାଡ଼ ଥାଏ। ଯଦି ଆପଣମାନଙ୍କର ପଚାରିଥିବ ଚାଇଲ୍ଡରେ କେତୋଟି ହାଡ଼ ଥାଏ, ଚାଇଲ୍ଡ ମାନେ ଛୋଟ ପିଲାଙ୍କର, ତାହେଲେ ସେଠି ତାଙ୍କର 300ଟା ହାଡ଼ ରହିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 49, saliva helps in the digestion of dash. Saliva ଆମର ଡାଇଜେସନ୍ ପାଇଁ କ'ଣ, ମାନେ କ'ଣ ଡାଇଜେସନ୍ ପାଇଁ ସେଟା ହେଲ୍ପ କରେ? ଅପସନ୍ ବି ଏଠି ଷ୍ଟାର୍ଚଟା ଡାଇଜେସନ୍ ହେବା ପାଇଁ ସାଲିଭା ହେଲ୍ପ କରେ। Next question 50, which type of joint in the human bone of our skull are connected to each other? ଆମର ଯେଉଁ ଜଏଣ୍ଟ ରହୁଛି ବୋନ୍ ଆଉ ସ୍କଲ୍, ଏସବୁକୁ କନେକ୍ଟ କିଏ କରିଛି? 50 ନମ୍ବର ସଠିକ୍ ଆନ୍ସର୍, ଯେଉଁଟାକି ଲାଷ୍ଟ କ୍ୱେଶ୍ଚିନ୍ ହେଉଛି ଫିକ୍ସଡ ଜଏଣ୍ଟ ଦ୍ୱାରା ସେଟା କନେକ୍ଟ ହେଇକି ରହିଥାଏ, ଯେଉଁଟାକି ବୋନ୍ ସହିତ ସ୍କଲ୍। ଆଜିର ଏତିକି ଥିଲା କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, କିନ୍ତୁ ଯଦି ଆପଣମାନେ ଲାଇକ୍ କରିନାହାନ୍ତି, ଲାଇକ୍ କରିନେବେ। ତା ସହିତ ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ସେୟାର ମଧ୍ୟ ନିଜ ସାଙ୍ଗମାନଙ୍କ ସହ କରେଇ ନେବେ। ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ ନିହାତି ଭାବେ କରେଇ ନେବେ। Thanks for watching.